ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସାନ ରଜର ବହୁତ ସାରା ଶୁଭେଚ୍ଛା। ସାନ ରଜରେ କିଏ କ'ଣ କ'ଣ କଲେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ସାନ ରଜରେ ସକାଳୁ ଆମର ଖାଇବା କ'ଣ ମୁଁ ବନଉଛି ଆଜି। ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜି ସାନ ରଜରେ ହେଉଛି ଆମର ଟିକେ ସିମେଇ କରିଦେବା। ପିଠା ତ ଧନ ହରିକା ମନା କରୁଛନ୍ତି, ସବୁବେଳେ ଖାଉଛନ୍ତି ଚକୁଳି ପିଠା ବୋଲି। ଆଉ ଆଜି ହେଲା ସାନ ରଜରେ ସିମେଇ ଟିକେ କରିଦେବା। ଅଟା ଚକଟିକି ରଖିଦେଇଛି, ପୁରୀ ଟିକେ କରିବା। ଚାଲନ୍ତୁ ସିମେଇଟା ବନେଇ ସାରେ। ଆଳୁ କଷା, ପୁରୀ, ସିମେଇ, ଆଜି ସାନ ରଜ ସ୍ପେସିଆଲ। ସାଙ୍ଗମାନେ, ଆମର ସିମେଇ ବର୍ତ୍ତମାନ ରେଡ଼ି ହେଇଗଲାଣି। ଚାଲନ୍ତୁ ପୁରୀ ଟିକେ ବନେଇବା ଆଉ ଆଳୁ କଷା ବନେଇବା, ସାନ ରଜ ସ୍ପେସିଆଲ। ଚାଲନ୍ତୁ ସାଙ୍ଗମାନେ, ଆମର ଅଟା ଚକଟି ଦେଇଥିଲେ, ତାର ଛୋଟ ଛୋଟ ଡୋ ଗୋଲ ଗୋଲ ବନେଇଦେଲେ। ଏଠି ଆଳୁ ସିଝା ହେଇଯାଇଛି। ଚାଲନ୍ତୁ ପୁରୀ ଛାଣିବା। ଚାଲନ୍ତୁ ସାଙ୍ଗମାନେ, ଆଗେ ଗୋଟେ ପୁରୀ ବେଲିକି ଟେଷ୍ଟିଂ କରିବା, ତେଲ ଗରମ ହେଇଛି କି ନାହିଁ। ବନ୍ଦ କରିଦେ। ବର୍ତ୍ତମାନ ଆମର ବେଲା ସରି ହେଇଗଲା ସାଙ୍ଗମାନେ ଦୁଇଟା ପୁରୀ, କାରଣ ତେଲ ଜଲ୍ଦି ଜଲ୍ଦି ଗରମ ହେଇଯିବ। ବର୍ତ୍ତମାନ ଗରମ ହେଇଗଲାଣି ସାଙ୍ଗମାନେ, ପୁରୀଟି ଛାଣିଦେବା। ତେଲ ବହୁତ ଗରମ ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ସବୁ ପୁରୀ ହେଇସାରୁ, ତାପରେ ମୁଁ ଦେଖାଉଛି ଭିଡ଼ିଓ ଲାଷ୍ଟରେ କ'ଣ କ'ଣ ଆଜି ଆଇଟମ୍ ହେଲା। ଚାଲନ୍ତୁ ସାଙ୍ଗମାନେ, ଆମର ପୁରୀ ଛଣା ବର୍ତ୍ତମାନ ସରିଗଲା। ଆଉ ଏଇଠି ହେଇଯାଇଛି ଆମର ଟମାଟୋ କଟା ହେଇଯାଇଛି, ପିଆଜ, ଅଦା ରସୁଣ ଛେଚା, ଆଳୁ, ଏଇଠି ଶୁଖିଲା ମସଲା। ତେଲ ଗରମ ହେଇଯାଇଛି। ଚାଲନ୍ତୁ ପକେଇବା ଆଳୁ କଷା। କରିସାରେ ଦେଖାଉଛି ସାଙ୍ଗମାନେ। ଦୁଇଟା ପଡ଼ିଗଲା, ଟିକେ ଫୁଟଣ ପକେଇଦେବା। ବେଶୀ ପକେଇବେନି, ପିତା ଲାଗିବ। ମୋ ଧନ ଖାଆନ୍ତିନି ବୋଲି ମୁଁ ଅଳ୍ପ ପକେଇଲି। ତାପରେ ଆମର ପିଆଜଟି ପଡ଼ିଯିବ। ବନ୍ଦ କରିଦେ, ଲାଇଟ୍ଟା ଅନ୍ କର, ବନ୍ଦ କର। ଆରେ ଚାଲନ୍ତୁ ସାଙ୍ଗମାନେ, ଆମର ପିଆଜ ହାଲକା ବ୍ରାଉନ୍ ଭଜା ହେଇସାରିଲା ପରେ ତାପରେ ଆମର ଅଦା ରସୁଣ ଛେଚା ଟିକେ ପକେଇଦେବା। ଏଇଟା ହେଲା ମୋ ସ୍ପେସିଆଲ ଆଳୁ କଷା, ମାନେ ଆମ ଯାଜପୁରର। ସାଙ୍ଗମାନେ, ଆମର ଅଦା ରସୁଣ ଛେଚା ପଡ଼ିଗଲା। ପେଷ୍ଟ କରିବିନି, ଛେଚାଟା ପକେଇଲେ ଟିକେ ବାସ୍ନା ହେବ, ଟେଷ୍ଟ ଲାଗିବ। ଆଉ ପିଆଜ ଆମର ହାଲକା ବ୍ରାଉନ୍ ହେଲା ପରେ ଇଏ ହେଇଗଲା। ତାପରେ ଆମର ଟିକେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ।
ଶୁଖିଲା ଲଙ୍କା ଛେଚିଲେ ନା ଭଲ ହେଇଥାନ୍ତା ଆଉ ଟିକେ।
ଶୁଖିଲା ଲଙ୍କା ଛେଚିଲା ଟାଇମ୍ କାଇଁ? ଶୁଖିଲା ଲଙ୍କା ଛେଚିଲେ ସକାଳ।
ଅଦା ରସୁଣରେ ପୁଣି କରିଦେଲାନି।
ଆମର ଶୁଖିଲା ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା ଆଗେ, କାରଣ ଏପଟିକା ପାଣି ସାଙ୍ଗମାନେ ଟିକେ ଭଲ ନୁହଁ, ସେଇଥିପାଇଁ ମୁଁ ଆଗେ ଲଙ୍କାଗୁଣ୍ଡଟା ପକେଇ ଦେଉଛି। ତାପରେ ଆମର ଟିକେ ହଳଦୀ
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ପଡ଼ିଯିବ। ବନ୍ଦ କର। ସାଙ୍ଗମାନେ, ଧନିଆ ପାଉଡ଼ର ଟିକେ ପକେଇଦେବା, ଜିରା ପାଉଡ଼ର ଟିକେ। ଆଉ କ'ଣ ରହିଲା? ଆଉ କି ମସଲା ଅଛି ଆମର ଏଠି?
ଚିକେନ ମସଲା ଟିକେ ପକେଇଦବା।
ନା, ଚିକେନ ମସଲା, ମିଟ୍ ମସଲା ପକେଇଦେବା। ମୁଁ ସବୁ ମସଲା ପକେଇ ଘାଣ୍ଟି ଦେବି। ନା, ମୋତେ ମିଟ୍ ମସଲା ଭଲ ଲାଗେନି। ଏଇଟା ସାଙ୍ଗମାନେ ଗରମ ମସଲା ଆମର ପଡ଼ିଗଲା ଟିକେ।
ଟିକେ ହାଲକା ପାଣି ଦେଇଦିଅ।
ହାଲକା ପାଣି ଦେଇଦେବେ, ଅଦା ରସୁଣର ତା କଞ୍ଚା ଗନ୍ଧ ଯିବା ଯାଏଁ।
କଷିବା ମସଲା।
ଚାଲନ୍ତୁ ସାଙ୍ଗମାନେ, ଆମର ମସଲା କଷାଟି ପ୍ରସ୍ତୁତ ହେଇଗଲାଣି। ତେଲ ବାହାରି ଆସିଲାଣି ମସଲାରୁ। ଆଉ ଆଳୁଟି ବର୍ତ୍ତମାନ ପକେଇଦେବା।
ମାନେ ଆଳୁ କମିଗଲା।
କଞ୍ଚା ଗନ୍ଧ ପଳେଇଲାଣି ମସଲାର। ଆଉ ଟିକେ ହବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଳୁଟା ପକେଇଦେଲି, ଆଉ ଭିଡ଼ିଓ ଦେବାକୁ ଭୁଲିଗଲି। ଆଳୁ ପକେଇକି ଏମିତି 5-10 ମିନିଟ୍ ଟିକେ କଷିଦେବେ। ତାପରେ ହାଲକା ଗୋଟେ କପ୍ ପାଣି ଦେଇକି ଟିକେ ଛାଡ଼ିଦେବେ ମସଲାଟା ଇଏ କରିବାକୁ। ଚାଲନ୍ତୁ, ପୁରା ଆଳୁ କଷାଟା ଫାଇନାଲ୍ ରେଡ଼ି ହେଇଗଲା ପରେ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜି ସାନ ରଜରେ ଆମର ଖାଇବା ତିଆରି ହେଇଯାଇଛି। ଏଇଟା ଆମର ଆଳୁ କଷାଟି ତିଆରି ହେଇଗଲାଣି। ଆଉ ଏଇଠି ସିମେଇ, ଏଇଠି ହେଲା ପୁରୀ। ସକାଳର ଖାଇବା ଆଜି ସିମେଇ, ପୁରୀ, ଆଳୁ କଷା। ଚାଲନ୍ତୁ ସାଙ୍ଗମାନେ, ଆମର ସାନ ରଜର ଖାଇବା ପ୍ରସ୍ତୁତ ହେଇଯାଇଛି। ଆଳୁ କଷା, ସିମେଇଆ, ପୁରୀ। ଚାଲନ୍ତୁ ଖାଇବା ଆଉ ଧନ ହେରିକାଙ୍କୁ ଖାଇବାକୁ ଦେବା, ଟେଷ୍ଟ କରିକି କହିବା କେମିତି ହେଇଛି ରୋଷେଇ ଆଜିର। ତନୁର ସାନ ରଜର ଡ୍ରେସ୍ ଦେଖି ସାନ ରଜ, ସାନ ରଜ, ବଡ଼ ରଜ। ଚାଲନ୍ତୁ ସାଙ୍ଗମାନେ, ଏଇଟା ଆମର ବଡ଼ ବଡ଼ ରସଗୋଲା ଆସିଯାଇଛି, ଖାଇବା। ଆଉ ଏଇଟା ଦେଖୁଛନ୍ତି। ଆଉ ଚାଲନ୍ତୁ, କେମିତି ହେଇଛି ଆଳୁ କଷା ପୁରୀ? କ'ଣ ହେଇଛି କହୁନା?
ବଢିଆ ହେଇଛି।
ତନୁ, ଭଲ ଲାଗୁଛି ନା ଆଳୁ କଷା ପୁରୀ? ଟେଷ୍ଟି। ଚାଲନ୍ତୁ ସାଙ୍ଗ, ଖାଇଦେବା ଆମେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ କରିବି, ମୁଁ ବନେଇଛି। ମୁଁ ଆଗେ ସିମେଇରୁ ଆରମ୍ଭ କରିବି। ସାଙ୍ଗେ ସାଙ୍ଗେ ଆଳୁ କଷାଟା ଗରମ ଅଛି।
ତ ଦେଖୁନ, ଭଲ ଖାଲି ଚାଲି ଅଛି।
ଚାଲନ୍ତୁ, ଆଳୁ କଷା ଟିକେ ଟେଷ୍ଟ କରିବା ସାଙ୍ଗମାନେ। ଆଳୁ କଷା ବି ଟେଷ୍ଟି ହେଇଛି ସାଙ୍ଗମାନେ। ମୋ ମୋବାଇଲ ପଡ଼ିଯାଇଥାନ୍ତା ଭ୍ଲଗ୍ ବନେଇବା ଚକ୍କରରେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରେ, ତାପରେ କଥା ହେଉଛି। ଗାଧୁଆ ରୋଷେଇ କ'ଣ ହେଉଛି ଦେଖାଉଛି। ସାଙ୍ଗମାନେ, ଆଜି ଗାଧୁଆ ବେଳର ଖାଇବା ସାନ ରଜରେ ସ୍ପେସିଆଲ ହେଲା ଭାତ, ଆଉ ଏଇଠି ହେଲା ପାମ୍ପଡ଼, ଏଇଟା ମୋର ଛତୁ। ଛତୁ ଛତୁ ନା ଦେବିନି ଛତୁ, ମୁଁ ଛତୁ ଖାଇବି ସାଙ୍ଗମାନେ ଆଜି। ଆଉ ଧନଙ୍କର ହେଲା ଦେଶୀ ଚିକେନ। ତମେ ଏତେ ଜିନିଷ ଖାଇବ, ମୋ ଛତୁ ସ୍ପେସିଆଲ ହେଲା ଧନଙ୍କର ଦେଶୀ ଚିକେନ ଆଉ ଭାତ ପାମ୍ପଡ଼। ମୋର ହେଲା ସାନ ରଜରେ ଭାତ, ଛତୁ ଆଉ ପାମ୍ପଡ଼। ଚାଲନ୍ତୁ ଖାଇଦେବା, ଖାଇସାରିକି କଥା ହଉଛି ସାଙ୍ଗମାନେ, ନହେଲେ ମୋ ଧନ ମୋ ଛତୁକୁ ଖାଇଦେବେ। କ'ଣ ଧନ, ଦେଶୀ ଚିକେନ ଭଲ ଲାଗୁଛି ନା? ଅମୃତ ସେଇଥିପାଇଁ ଖାଇ ମାରି ଚାଲିଲ ନା। ଯାହା ମୁଁ କେତେ ବଢ଼ିଆ ରୋଷେଇ ଶିଖିଗଲିଣି ନା। ସାନ ରଜରେ ଧନ ନେଇକି ଆଇଲେ ଆଇସ୍କ୍ରିମ୍, ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ବିରିୟାନୀ ଖାଇବା। ରଜ ସ୍ପେସିଆଲ ହେଲା ବିରିୟାନୀ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏପଟିକା ବିରିୟାନୀ କ'ଣ ଛୋଟ ଛୋଟ ଭାତ ବିରିୟାନୀ କରିଦେଇଛନ୍ତି ନା କ'ଣ, କୁନି କୁନି ଭାତ ବିରିୟାନୀ। ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା ବିରିୟାନୀଟା କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ବିରିୟାନୀଟା ଟେଷ୍ଟ କରିବା। ଭଲ ଅଛି ସାଙ୍ଗମାନେ, ଟିକେ ଟେଷ୍ଟ ମାତ୍ର ଭବାନୀପାଟଣାରୁ କମ୍ ଟେଷ୍ଟ ଅଛି, ଭଲ ଲାଗୁଛି।